ଲୁଲୁ ମଲ୍। ଲୋକ ଫଟୋ ଉଠାଉଛନ୍ତି ମଲରେ। ବାବୁ ଫିଲ୍ମଟା ଏଇନେ ପଡ଼ିଛି। ହଁ, ଖାଇଛି। କ'ଣ ହେଇଯାଉଛି, ଯିବାକୁ ଇଚ୍ଛା ହଉନି, ଏମିତି କ'ଣ ହେଇଯିବ ଅଲଗା ପ୍ରକାର ପୁରା। ମୋର ମନେ ପଡ଼ୁନି, 1700 ଟଙ୍କା ଲେଖା ଏଲଇଡ଼ିରେ। नहीं।
डबल पर्सन का रहता है।
डबल पर्सन का?
हाँ, 2499 का है।
थ्री पर्सन का?
थ्री पर्सन का आपका 3599 का आएगा, 3600 ऑलमोस्ट।
पूरा ऊपर डाल लेंगे। ये थ्री ଏଇ ଯେ ଏଇଟା ହେଲା ମେଟ୍ରୋ ଟ୍ରେନ୍। ଏଠି ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଏଇ ଟ୍ରେନ୍ଟା ଦେଖୁଛି, ମୁଁ ଦେଖିନଥିଲି।
Audio Jungle.
Show hello everyone, ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ପାଇଁ ଆପଣମାନେ ଯେମିତି କାଲି ରାତିରେ ମୁଁ କହୁଥିଲି, ମୁଁ ଲକ୍ଷ୍ନୌରେ ଆସିକି ପହଞ୍ଚି ଯାଇଛି। ଅଲରେଡ଼ି ଲକ୍ଷ୍ନୌ ସିଟିରେ ଆସିକି ପହଞ୍ଚି ଯାଇଛି। କାଲି ଏଇ ଜାଗାରେ ମୁଁ ଥିଲି, ମୁଁ ସେପଟେ ଶୋଇଥିଲି, ଆଉ ମୁଁ ସେପଟେ ଶୋଇଥିଲି, ବବୁଲୁ ଏଇଠି ଶୋଇଥିଲା। ଆଉ ଏମିତି କିଛି ଜାଗାଟା। ଏପଟେ ଦେଖନ୍ତୁ, ମସଜିଦ୍ ଟାଇପ୍ର ଅଛି ସବୁ। ଆଉ ଏଠି ବାବା ଏପଟେ ଅଛନ୍ତି, ବାବା ଏ ଘର ଭିତରେ ଅଛନ୍ତି। ଆଉ ଏଇଠି ଶିବ ମନ୍ଦିରଟା। ବାସ୍, ଲକ୍ଷ୍ନୌ ସେଇଟା ହାଇୱେଟା, ଏଇଟା ହେଉଛି ଲକ୍ଷ୍ନୌ ସିଟି। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ସେଇପଟକୁ ଯିବି, ସାଢ଼େ ଏଇନେ ଯିବାର ଅଛି। ତ କାଲି ଆମେ ପାଖାପାଖି ରାତି 10ଟାରେ ପହଞ୍ଚି ଯାଇଥିଲୁ। କାଲି ଟିକେ ଆମକୁ 20 କିଲୋମିଟର ବହୁତ କମ୍ ପଡ଼ିଯାଇଥିଲା। କ'ଣ ପାଇଁ ନା ଆମେ ଗାଁ ଗହଳି ରୋଡ଼ ଧରିଦେଲୁ, ତ ସେଥିପାଇଁ 20 କିଲୋମିଟର କମ୍ ପଡ଼ିଗଲା। ଜଲ୍ଦି ଆସିକି ପହଞ୍ଚିଗଲୁ ରାତି 10ଟା ସୁଦ୍ଧା। ନହେଲେ କାଲି ଆମେ ପାଖାପାଖି 10 କିଲୋମିଟର ଖଣ୍ଡେ ରହିଯାଇଥାନ୍ତା ଲକ୍ଷ୍ନୌରେ ପହଞ୍ଚିବା ନଥିଲୁ। କାଲି ପହଞ୍ଚିଗଲୁ କାଲି, ସେଥିପାଇଁ ବେଶୀ ଭିଡ଼ିଓ ବି ମୁଁ ବନେଇ ପାରିଲିନି, ଜଲ୍ଦି ଜଲ୍ଦିରେ ଆସିଲି ଭାରି। ଆଉ ଗୋଟେ କଥା ହେଉଛି, ମୁଁ ଏବେ ଏ ଯେଉଁ ଦାଢ଼ି ଏତେ ସାରା ଅଛି ନା, ଯାଉଛି ଏବେ କାଟିବା ପାଇଁ। କାହିଁକି ନା ମୋ ମାନେ ମାନସିକ ରଖିଥିଲି ଯେ ମୋର 1000 ସବସ୍କ୍ରାଇବର ହେଲେ, ମୋ 1000 ସବସ୍କ୍ରାଇବର ଯେଉଁଦିନ ଫ୍ୟାମିଲି ହେବ, ମୋ ଭାଇ ଭଉଣୀମାନେ ସେଦିନ 1000 ମୋର କରିଦେବେ, ଆଉ ସେଦିନ ମୁଁ ଯିବି ଦାଢ଼ି ମାରିବି। ତ 1000 ପାଖାପାଖି ହେଇସାରିଲାଣି। ତ ଆଜି ସମୟ ମିଳିଛି ଆଉ ସୁଯୋଗ ବି ମିଳିଛି, ଏନେ ଯାଇକି ଦାଢ଼ି ଯାଉଛି ମାରିଦେଇକି ଆସିବି। ତାପରେ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି, ଆଉ ଦାଢ଼ି ମାରି ସାରିଲା ପରେ ଆଜି ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ଦିନ ସାରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇବେ। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯେମିତି ଜାଣିଥିବେ, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ମୁଁ ସାଇକେଲ ଯାତ୍ରାରେ ଆସିଛି। ଆଉ ପ୍ଲିଜ୍ ଯେମିତି ହେଲେ ସପୋର୍ଟ କରିବେ ଏ ଭାଇଟାକୁ ତମର। ତ ଚାଲନ୍ତୁ ଯିବା ସେଲୁନ୍କୁ। ମାନେ ଏପର୍ଯ୍ୟନ୍ତ ଗୋଟେ ସେଲୁନ୍ ଦୋକାନ ମିଳୁନି। ମୁଁ 7:30ରେ ଆସିଛି, ଏ ଦୋକାନ ଗୁଡ଼ା କିଛି ଖୋଲିନି, ଗୋଟେ ବି ସେଲୁନ୍ ଦୋକାନ ମିଳୁନି। ଗଲା ଖୋଜୁଛି, ବୁଲୁଛି। ଆଉ ପୁରା ଭୁବନେଶ୍ୱର ଭଳିଆ ଲକ୍ଷ୍ନୌ ସହରଟା, ଆଉ ପୁରା ଭୁବନେଶ୍ୱର ଯାହା ଇଏ ସେୟା, ବିଲ୍ଡିଂ ଉପରେ ବିଲ୍ଡିଂ ଗଲା, ହାଇ ଫାଇ ଏଠି ପୁରା ଚାଲିଛି। ଆଉ ରେଡ଼ି ରେଡ଼ି, ଦେଖିବା ମିଳୁଛି ନା ନାହିଁ ସେଲୁନ୍ଟା। ଖୋଜୁଛି ତ, ଆଗକୁ ଯାଉଛି, କେଉଁଠି ଅଛି ଦେଖିବା। ବୋଲେ ଏଇପଟେ କେଉଁଠି ଅଛି ବୋଲି ଯାଉଛି, ଦେଖିବା କ'ଣ ହେଉଛି। ତ ଭାଇମାନେ, ଫାଇନାଲି ଗୋଟେ ଦୋକାନ ପାଇଯାଇଛି, ସେଲୁନ୍ ଦୋକାନ ଗୋଟେ ଫାଇନାଲି ପାଇଯାଇଛି। ଦେଖିବା ସେ କେତେ ପଇସା କ'ଣ ନେଉଛନ୍ତି। ଏସି ଫେସି ଲାଗିଛି ନା, ମୋତେ ସେଥିପାଇଁ ହେଲା। ଏସି ତ ଫେସି ଚଲାଉନାହାନ୍ତି, କମ୍ ପଇସା ନା ଅଧିକ ପଇସା ନେଉଛନ୍ତି ଦେଖିବା। ଆପଣ ଭିଡ଼ିଓ ଦେଖନ୍ତୁ କ'ଣ କେତେ ପଇସା ନେଉଛନ୍ତି। ମାନେ ଖାଲି ବିଲ୍ଡିଂ ମୟ। ହେଲା, ଏଇଟା ହେଲା ସେଲୁନ୍ ଦୋକାନଟା। ଏଇ ଦୋକାନକୁ ଆସିଛି ଆଜି। ଆଜି ମୋର ପୁରା ଚୁଟି ଫୁଟି କାଟିକି ପୁରା ସାଇଜ୍ ହେଇକି ପଳେଇବା, କାହିଁକିନା ବହୁତ ଦିନ ଆମେ ରହିବା ଯେହେତୁ ଉତ୍ତରାଖଣ୍ଡରେ, କେତେ ଦିନ ରହୁଛେ ଦେଖିବେ, ସେଥିପାଇଁ ଚୁଟି ଫୁଟି କାଟିକି ପୁରା ସାଇଜ୍ କରିକି ପଳେଇବା। ସେଣିକି ଯାହା ହେବ ଦେଖିବା। ଆଉ ତ ଭାଇମାନେ, ଫାଇନାଲି ଏମିତି କିଛି ଦେଖାହେଉଛି ମୁଁ ଆଜି। ତ ଆପଣମାନଙ୍କ ଭଲ ପାଇବାରେ ଆଜି ମୋର ବହୁତ ଜଲ୍ଦି ମୁଁ ଦାଢ଼ି ଫାଢ଼ି ମାରିକି ପୁରା ଛିନଛତ୍ର ହେଇଯାଇଛି। ଆଉ ଚାଲନ୍ତୁ ଯିବା, ଗାଧୋଇ ଗାଧୋଇ କରିକି ପୁଣି ମଲ୍କୁ ଯିବାର ଅଛି, ଜଲ୍ଦି ଜଲ୍ଦି ପଳେଇବା। ଆଉ ସେଲୁନ୍ଟା ହେଉଛି ଏମିତିକା କିଛି। ବାହାରକୁ ଚାଲନ୍ତୁ ଯିବା, ଏସି ଲାଗିଛି। ହଁ, ଆଉ ଆମର ହେଉଛି କେତେ ଟଙ୍କା ନେଲେ? 100 ଟଙ୍କା କହିଲେ, ହେଲା କି? ଦାଢ଼ି ଆଉ ଚୁଟି କାଟିବା ଆଉ ଏଇଟା କରିବାକୁ 100 ଟଙ୍କା ମାଗିଲେ, କିନ୍ତୁ ଭାଇ କହିଲେ ନାଇଁ, 80 ଟଙ୍କା ଦିଅ। ଆମର ତ 60 ଟଙ୍କା, 50-60 ଟଙ୍କା ହେଇଯାଉଛି। ଭାଇ 80 ଟଙ୍କା ନେଲେ। ଆଉ ସେ ଭାଇ ମୋର କାଟୁଥିଲେ, ଆଉ 80 ଟଙ୍କା ନେଲେ। ଚାଲନ୍ତୁ ଆମେ ଯିବା ଆମର ଏଠିକି। ଆଉ ବହୁତ ଜଲ୍ଦି ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ବାସ୍, ମୋ ମନସ୍କାମନା ଥିଲା, ଆପଣ ଫୁଲଫିଲ୍ କରିଦେଲେ ଭୋଲେନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା ସକାଶୁ। ଆଉ ବହୁତ ଜଲ୍ଦି 1K subscribe ଲାଗିଗଲା, ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଭୋଲେନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି। ଆମ ଗରୁଡ଼ ଥୁଆ ହେଇଛି, ଗରୁଡ଼ ଧରିକି ଆମେ ଯେଉଁଠିକି ଆସିଥିଲେ ସେଇଠିକି ପଳେଇବା ଏଇଠୁ, କାହିଁକିନା ପାଖାପାଖି 3 କିଲୋମିଟର, 4 କିଲୋମିଟର ଖଣ୍ଡେ ମୁଁ ଆସିଛି ଏଇ ସାଇକେଲରେ। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ପୁରା ମୋ ଆଗରେ କେତେ ବଡ଼ ବିଲ୍ଡିଂ। ମୁଁ ଭାଇଙ୍କୁ କହିଲି ପଇସା କାଟିବା ପାଇଁ, ସେ କହିଲେ ଭାଇ, ଏ ତ ପୁରା ମହଙ୍ଗା ବଜାର, ଆଉ କ'ଣ କରିବା। ମୁଁ ଏମିତି କାହିଁ ଗୁଣ୍ଡେଇକି କାଟିଦେଲି ନା, କେଦାରନାଥ ଯିବାର ଅଛି, ଆଉ କେଉଁଠି କାଟି ହେବ କି ନ କାଟି ହେବ। ତ ଏମିତି ଗୁଣ୍ଡେଇକି କାଟିଦେଲେ ଗଲା, ବହୁତ ଦିନ ପଳେଇବ ଆଉ ପଇସା ବଞ୍ଚିଯିବ। ହଁ, ମୁଁ ଜାଣିଥିଲି ବା 100 ଟଙ୍କା ଭିତରେ ସେ ନେବେ, କ'ଣ କରିବେ ବୋଲି ନେଲେ। ଆଉ କ'ଣ କରିବା? ଏ ତ ପୁରା ହାଇ ଫାଇ ଏରିଆ, ଲକ୍ଷ୍ନୌରେ ମଣିଷ ପଡ଼ିଯାଇଛି। ଚାଲ, ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ଲୁଲୁ ମଲ୍ ଆମେ ଯିବା କ୍ୟାମ୍ପିଂ ଟେଣ୍ଟ ଆଣିବା ପାଇଁ। ତ ଆପଣ କେଉଁ କ୍ୟାମ୍ପିଂ ଟେଣ୍ଟ ଆଣୁଛି, କେଉଁ କମ୍ପାନୀର, କେତେ ପ୍ରାଇସ୍, କ'ଣ ସବୁ ଡିଟେଲ୍ସ ମୋରି ଭିଡ଼ିଓରେ ପାଇଯିବେ। ଆଉ ସେ କ୍ୟାମ୍ପିଂ ଟେଣ୍ଟଟା ମାନେ ସେଠି କାମ କରିବନି, ଏଠି ବି ଯଦି ବର୍ଷା ହେବ ନା ପାଣି ଗଳିବ ଏ କ୍ୟାମ୍ପିଂ ଟେଣ୍ଟ। ତ ସେ କ୍ୟାମ୍ପିଂ ଟେଣ୍ଟଟା ଯେମିତି ହେଲେ ନେବାକୁ ପଡ଼ିବ। ଏଇଟା ଗୋଟେ ହସ୍ପିଟାଲଟା ଭାଇ, ଡିଟୋ ଭୁବନେଶ୍ୱର ଭଳିଆ। ଆଉ ଭୁବନେଶ୍ୱରରେ ଯେମିତି ଟିକେ ହାଇ ଫାଇ, ଏଠି ସେମିତି ହାଇ ଫାଇ, ପ୍ରବଳ ପଇସା ନେଉଛନ୍ତି। ଭୁବନେଶ୍ୱର ତ ଆମ ପୁରୀ ଭଳିଆ ପଇସା ଟିକେ ନେଉଛନ୍ତି, କିନ୍ତୁ ଏଠି ଅଧିକ ପଇସା ନେଉଛନ୍ତି ଭାଇ। ଖାଅ ପିଅ ଯାହା କର ସବୁ ଅଧିକ ପଇସା। ଯାହା ହେବ ଆପଣ ସବୁ ଭିଡ଼ିଓରେ ଦେଖିବେ। କ'ଣ କରିବା, ଆସିଛେ ତ ସବୁ ଜିନିଷ କରିବାକୁ ହିଁ ପଡ଼ିବ। ଆଉ ଆପଣଙ୍କ ସପୋର୍ଟ ଦେଖାନ୍ତୁ। ତ ଭାଇମାନେ, ଆସିକି ଏବେ ପହଞ୍ଚିଗଲି ସେଇ ଜାଗାରେ ଆଉ ଯେଉଁଠି ଆମେ ଅଛୁ। ଆଉ ଏଇଟା ତ ଲକ୍ଷ୍ନୌରେ ଆମେ ଅଛୁ ଅଲରେଡ଼ି। ତ ବବୁଲୁ ଗାଧଉଛି। ଆଉ ବବୁଲୁ, ମୋ ଚୁଟି କଟାଟା କେମିତି ହେଇଛି, ଦାଢ଼ି ମାରିବାଟା?
ଭଲ ହେଇଛି।
ତ ଆପଣମାନେ କମେଣ୍ଟରେ କରନ୍ତୁ ମୋ ଚୁଟି ଦାଢ଼ି କାଟିବା କେମିତି ହେଇଛି, ହେଲା ମାଇଚିଆ ଭଳିଆ ଦେଖାହେଉଛି କି କେମିତି ଦେଖାହେଉଛି, ତ ଆପଣ କମେଣ୍ଟରେ କରନ୍ତୁ। ଆଉ ଏମିତିଆ ସବୁ କିଛି ଆଜି ଆମର ଚାଲିଛି। ଆଉ ଏଇଠି ଶିବ ମହାପ୍ରଭୁଙ୍କୁ ଦର୍ଶନ କର। ଏଇଟା ଏଇନେ ଆମେ ଏଇଟା ଧୁଆ ଧୁଇ ଓଳିଆଳି ଏଇନେ କରିବୁ। ସେ ଯେହେତୁ ସେ ବାବା ସେ ଘରେ ଶୋଇଛନ୍ତି, ବୁଢ଼ା ପୁରା 80 ବର୍ଷ ବୁଢ଼ା ନା, ସେ କହିଲେ ଭାଇ ପୁଅମାନେ ଆସିଛ ଯଦି ଟିକେ ଏଇଟା କରିଦିଅ। ତ ଏଇଟା ଆମେ ଧୁଆ ଧୁଇ ଏଇନେ କରିବୁ। ବବୁଲ ଗାଧେଇ ସାରିଲା ପରେ କରିବ, ଅଗାଧୁଆରେ ଆମେ କରିବାନି। ଏପଟ ଲୋକ କିନ୍ତୁ କହୁଛନ୍ତି ଅଗାଧୁଆରେ କରିଦିଅ ବୋଲି, ଆମେ କରିବାନି, ଗାଧେଇ ସାରିଲା ପରେ କରିବା। ଆଉ ଭିଡ଼ିଓରେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆଉ ଏତେ ମେହନତ କରୁଛୁ ସାଇକେଲରେ ଭାଇ, ଦିନ ରାତି ସାଇକେଲ ଚଲାଉଛୁ, ଏତେ ମେହନତ କରୁଛୁ, ତ ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏତିକି ବାସ୍ ଦରକାର, ଆଉ କିଛି ନାହିଁ। ତ ଭାଇ ଦେଖନ୍ତୁ, ଗାଧେଇ ଚାଲିଛି ତାର। ଜୟ ଶ୍ରୀରାମ ଭାଇମାନେ, ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି ଆଉ କ୍ୟାମ୍ପିଂ ଟେଣ୍ଟ ଆଣିବା ପାଇଁ। ତ ଏଇଠୁ ପାଖାପାଖି 400 କି 1 କିଲୋମିଟର ଭିତରେ ହେବ ଲୁଲୁ ମଲ୍। ତ ଯିବା, ବହୁତ ବଡ଼ ମଲ୍ ଲକ୍ଷ୍ନୌର। ତ ଚାଲନ୍ତୁ ଯିବା, ଦେଖିବା କେତେ ପଡ଼ୁଛି କ୍ୟାମ୍ପିଂ ଟେଣ୍ଟ ଆଉ ମିଳୁଛି ନା ନାହିଁ। ତ ମୁଁ ଏତେ ବାଟ ମାନେ କଷ୍ଟ କରିକି ଆସିଛି, ଯଦି ଭଗବାନ ନଦେବେ ବହୁତ ମନ ଦୁଃଖ ହେବ। ତ ଯେମିତି ହେଲେ ବି ସେଇଟା କ୍ୟାମ୍ପିଂ ଟେଣ୍ଟ ଦରକାର, କାହିଁକିନା ଆମେ ଯେତେବେଳେ ଉତ୍ତରାଖଣ୍ଡରେ ରହିବା, ଏତେ ବରଷା ଆଉ ଏତେ ସାରା ଇଏ ହେବ, ବରଫ ଫରଫ ପଡ଼ିବ, ବର୍ଷା ହେବ। ତ ଏ କ୍ୟାମ୍ପିଂ ଟେଣ୍ଟ ଆମର ଯେଉଁ ଏ କ୍ୟାମ୍ପିଂ ଟେଣ୍ଟ ଅଛି ନା, ଏ କିଛି କାମକୁ ଆସିବନି, ପୁରା ଲସ୍। ତ ଗୋଟେ ଭଲ କ୍ୟାମ୍ପିଂ ଟେଣ୍ଟ ଆଣିବାକୁ ଯିବା। ବବୁଲ ଏଠି ରହିବ, କାହିଁକିନା ଏଠି ବବୁଲ ରହିବ, ସିଏ ସବୁ ଜଗାଜଗି ଜିନିଷ କରିବ। ତ ଆମ ସାମାନ ଯଦି ଆମେ ନ ଜଗା ହଇରାଣରେ ପୁରା ପଡ଼ିଯିବା। ତ ମୁଁ ଯାଉଛି ମଲ୍କୁ, ତ ଦେଖିବା କେତେ ଟଙ୍କା ପଡ଼ୁଛି ଆଉ କେମିତି କ୍ୱାଲିଟି ରହୁଛି ଆଉ କେଉଁ କମ୍ପାନୀରେ ଆଣୁଛି। ତ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣ ଏଇଥିରେ ଦେଖିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, let's go. ଯାଉଛି କ୍ୟାମ୍ପିଂ ଟେଣ୍ଟ ସାଇକେଲରେ ଆଣିବାକୁ। କ୍ୟାମ୍ପିଂ ଟେଣ୍ଟ ସାଇକେଲରେ ଯିବି। ଲୁଲୁ ମଲ୍ ଏଇଠୁ ପାଖାପାଖି 1 କିଲୋମିଟର, ଯାଉଛି ଆଣିବାକୁ। ତ ଆପଣ ଲକ୍ଷ୍ନୌ ସିଟି ଦେଖନ୍ତୁ, ପୁରା ଚକାଚକ ସିଟି। ଆଉ ଯାଉଛି କ୍ୟାମ୍ପିଂ ଟେଣ୍ଟ 2 ପର୍ସନ୍ କି 3 ପର୍ସନ୍ ଦେଖିକି, ପଇସାକୁ ଦେଖିକି ଆଣିବା, ରେଟ୍କୁ ଦେଖିକି।
ତ ଦେଖାଯାଉ କ'ଣ ହେଉଛି। ଭାଇମାନେ, ଦେଖ କେଡ଼େ ବଡ଼ ମଲ୍, ମାନେ ଲକ୍ଷ୍ନୌର ସବୁଠାରୁ ବଡ଼ ମଲ୍ ହେଉଛି ଏଇଟା, ଲୁଲୁ ମଲ୍। ହେଲା ହେଲା, ଇଏ ଲେଖା ହେଇଛି ଲୁଲୁ ମଲ୍। ମଲ୍ ଏମିତିକା ମାନେ ଚାରି ଛଅଟା ଗେଟ୍, ମୋତେ ପାର୍କିଂ କରିବାକୁ ଲାଗିଗଲାଣି 15 ମିନିଟ୍, କାହିଁକି ନା ମାନେ 1 ନମ୍ବର ଗେଟ୍ରେ ବି ପାର୍କିଂ ହେବ, ଆଉ କେଉଁ ଗେଟ୍ରେ ହେବନି। ଆଉ ପ୍ରବଳ ମାନେ ବଡ଼ ହେଇଛି ପୁରା। ଆଉ ହାଇ ଫାଇ ଏଠି ସବୁବେଳେ ରେଟ୍। ଖାଲି କ୍ୟାମ୍ପିଂ ଟେଣ୍ଟ ପାଇଁ ଏଠିକି ଆସିବା କଥା। ଆମେ କେମିତି ଆସିଛୁ ଦେଖ ଗେଟଅପ୍ରେ, ପୁରା ଅଲଗା ପ୍ରକାର ଗେଟଅପ୍ରେ ଆଇଛୁ। ହେଲା, ଏଇ ଲୁଲୁ ମଲ୍, ଲୋକ ଫଟୋ ଉଠାଉଛନ୍ତି ଏ ମଲ୍ରେ। ଭାବୁଥା କେତେ ପପୁଲାର ତା ମାନେ ଅଛି ଲକ୍ଷ୍ନୌରେ ଏ ମଲ୍ଟା। ଏ ଫିଲ୍ମଟା ଏଇନେ ପଡ଼ିଛି। ତ ଚାଲନ୍ତୁ, ପାର୍କିଂ କରିଦେଇକି ତାପରେ ଭିତରକୁ ଏଣ୍ଟ୍ରି କରିବା, ଆଉ ସବୁ ଜିନିଷ ଦେଖିବା। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା ବୋଧେ। ଏଠି ରହିଗଲା, ବର୍ତ୍ତମାନ ପାଇଁ ଆମେ ଯାଉଛୁ। କେଡ଼େ ବଡ଼ ମଲ୍ ହେଇଛି! ମୁଁ ଫାର୍ଷ୍ଟ ଟାଇମ୍ ଏଡ଼େ ବଡ଼ ମଲ୍ ଦେଖୁଛି, ହେଲା କି। ମୁଁ ବହୁତ ସାରା ମଲ୍ ଦେଖିଛି, ଆନ୍ଧ୍ରପ୍ରଦେଶ ହଉ, ଓଡ଼ିଶା ଆମର ହଉ। ଓଡ଼ିଶାରେ ବି ଆମ ବହୁତ ବଡ଼ ମଲ୍ ଅଛି, କିନ୍ତୁ ତାଠାରୁ ଏଇଟା ବଡ଼ ମଲ୍ ବି, ହେଲା କି। ଲୁଲୁ ମଲ୍ ଗୋଟେ ପ୍ରେଡ଼ିକ୍ସନ୍ ବି ଚାଲିଥିଲା ଗୋଟେ ଗେମ୍ରେ, ଏଇଟା ଶୁଣିଥିଲି। ବଟ୍ ଆଜି ଲକ୍ଷ୍ନୌରେ ତମ ଭାଇ ପୁରା ଲକ୍ଷ୍ନୌରେ ଆଜି ଲୁଲୁ ମଲ୍କୁ ଆସିଛି। ଏମିତି କିଛି ଅଛି, ଏଣ୍ଟ୍ରିଟା ଏଇଠି କରିବା। ହଁ, ପୁରା ଚକାଚକ ପୁରା ଭିତର ପୁରା ଅଲଗା ପ୍ରକାର ହେଇଛି, ହେଲା କି। ହଁ, ତ ସେଠି ଅଛି, ଯିବା। ଭାଇ, ଓଡ଼ିଶାରୁ ସାଇକେଲ ଚଲେଇ ଚଲେଇ ଫାଇନାଲି ଉତ୍ତରପ୍ରଦେଶରେ ଆସିକି ଭାଇ କ୍ୟାମ୍ପିଂ ଟେଣ୍ଟ କିଣିବା ପାଇଁ ଏତେ ବାଟ, ଏ ଭଗବାନ! ନ ନେଲେ ବି ହେବନି, କ'ଣ କରିବା? 2 ପର୍ସନ୍ କି 3 ପର୍ସନ୍ ରେଟ୍ କେତେ କ'ଣ ଅଛି ଆପଣ ଦେଖିବା, ତାପରେ ନେଇଯିବା। ଆଉ ଡିକାଥଲନ୍ ପୁରା ଏଇଠି ଅଛି, ପୁରା ସାମ୍ନାରେ ଏଇଠି ଦେଖନ୍ତୁ, ଡିକାଥଲନ୍ ଲେଖା ହେଇଛି। କ'ଣ ହେଇଯାଉଛି, ଯିବାକୁ ଇଚ୍ଛା ହେଉନି, ଏମିତି କ'ଣ ହେଇଯିବ ଅଲଗା ପ୍ରକାର ପୁରା ଦେଖିକି ପୁରା ମନ ଖୁସି। ଆଉ ଏଇଠି ଏଣ୍ଟ୍ରି କରିବା, ଚାଲନ୍ତୁ ଭିତରକୁ ଯିବା। ଭାଇମାନେ, ମାନେ ରେଟ୍ ଯେଉଁ ଭଳିଆ ଦେଖିଲେ ଆପଣ ପାଗଳ ହେବେ, ହେଲା କି। ଖାଲି ରେଟ୍ଟା ଦେଖନ୍ତୁ ଡିକାଥଲନ୍ର। ଏଇଟା ହେଉଛି 3600, 5000 ପ୍ରାଇସ୍ ଅଛି ଡିସକାଉଣ୍ଟ ହେଇକି। ପୁରା ରେଟ୍ ଖାଲି ଦେଖନ୍ତୁ, ହେଲା କି। ସେପଟେ ସ୍ଲିପିଂ ବ୍ୟାଗ୍ ଅଛି 6-7 ହଜାର ଟଙ୍କା। ଆଉ ଇଏ ଗୋଟେ କ୍ୟାମ୍ପିଂ ଟେଣ୍ଟ ଦେଖନ୍ତୁ, ଭିତରେ ଏମିତିକା ସବୁ ଅଛି। ଜବରଦସ୍ତ କ୍ୟାମ୍ପିଂ ଟେଣ୍ଟ, କିନ୍ତୁ କ୍ୱାଲିଟି ଅଲଗା ପ୍ରକାର। କିନ୍ତୁ 2400 ଟଙ୍କା ଏଠି ଲେଖିଛି, 2 ପର୍ସନ୍ 2400 ଟଙ୍କା। ହଉ, ଠିକ୍ ଅଛି, ଆମେ 3 ପର୍ସନ୍ ନେବା, ଦେଖିବା ଆଗ, ହେଲା କି। ଦେଖିକି ତାପରେ ନେବା କ'ଣ ହେଉଛି। ସବୁ ଜିନିଷ ଦେଖାଉଛି ଆପଣ, ଖାଲି ଦେଖନ୍ତୁ କ'ଣ ହେଇଛି।
ବ୍ୟାଗ୍ ଟାଇପ୍ର 10 ଲିଟର।
ଖାଲି ଦେଖୁଥାନ୍ତୁ ହେଲା କି, ପ୍ରବଳ ରେଟ୍ ସବୁ। ଡିକାଥଲନ୍ର ମାନେ ପ୍ରବଳ ରେଟ୍। ଇଏ ହେଉଛି ଏଇଟା କ'ଣ ମୁଁ ଜାଣିପାରୁନି। ଏଇଟା ତ ସ୍ଲିପିଂ ବ୍ୟାଗ୍ ଭଳିଆ କ'ଣ ହେଇଛି। ହଉ ଚାଲନ୍ତୁ, ତାଙ୍କୁ ଡାକିବା ଆଉ ଦେଖିକି କ'ଣ ଯିବା। ମଲ୍ଟା ଖାଲି ଦେଖିଟା ହେଉଛି 1700 ଟଙ୍କା ଏଟାକ ହେଲା କି। ଏଇଟା କ'ଣ କହନ୍ତି ମୋର ମନେ ପଡ଼ୁନି, ସ୍କୁବା ଡାଇଭିଂ ନା କ'ଣ ଗୋଟେ ଏମିତି କ'ଣ ଗୋଟେ କହନ୍ତି, ମୋର ମନେ ପଡ଼ୁନି। ଏ 1700 ଟଙ୍କା ଲେଖା ଏଲଇଡ଼ିରେ। ଏପଟେ ହେଉଛି ଲେଡ଼ିସ୍ ଆଇଟମ୍, ଏପଟେ ସବୁ ଜେଣ୍ଟସ୍ ଆଇଟମ୍ ଗୁଡ଼ାକ।
कस्टमर को असिस्ट करो थोड़ा। अरे कस्टमर को असिस्ट करो थोड़ा भाई, बुला रहा तुमको।
आया। वो वाला कितने की आएगा?
ये वाला आपका 2499।
जैसे ये लगा हुआ है।
2499।
डबल पर्सन का रहता है।
डबल पर्सन का।
हाँ, 2499 का है।
थ्री पर्सन का?
थ्री पर्सन का आपका 3599 का आएगा, 3600 ऑलमोस्ट।
पूरा ऊपर डाल लेंगे।
तो इसमें बेसिकली कैसा रहता है कि 3% का, उसके बाद एक 4% का आता है जो हाँ, 3600।
ये थ्री पर्सन का। 3600। ଭାଇମାନେ, ଫାଇନାଲି କ୍ୟାମ୍ପିଂ ଟେଣ୍ଟ 3600 ଟଙ୍କାରୁ ଟଙ୍କାଟେ କାଟୁନାହାନ୍ତି, 3% ଏଇଟା। ଭାଇମାନେ, ଆସିଗଲା ମୋ କ୍ୟାମ୍ପିଂ ଟେଣ୍ଟ। ଆଉ 3600 ଟଙ୍କା, ବହୁତ ଜବର ବଡ଼ ହେଇଛି। 3600 ଟଙ୍କା, କିନ୍ତୁ ଜବର ବଡ଼ ହେଇଛି ଏଇଟା। ବିଲିଂ କେଉଁଠି ହେବ ସାର୍? ବିଲିଂ कहाँ पर होगा? ବିଲିଂ ଏଇଠି ହେବ।
इधर से
ଗୋଟେ ଚକୋଲେଟ୍ ଦାମ 99 ଟଙ୍କା।
मोबाइल नंबर, आपका नाम?
ଶୁଭଙ୍କର ମୁଦୁଲି।
600 ଟଙ୍କା ମୋର ପଡ଼ିଗଲା। 3500 କ୍ୟାସ୍ ଦେଇଛି ଆଉ 99 ଟଙ୍କା ଅନଲାଇନ୍ କରିଛି। ଏଇଟା ହେଲା ତା ବିଲ୍ ଡିକାଥଲନ୍ର। ଆଉ ଏଇଟା ହେଲା କ୍ୟାମ୍ପିଂ ଟେଣ୍ଟ। ଏଇଟା କ'ଣ ଭାଇ କରିବା, ନେବାକୁ ହିଁ ପଡ଼ିବ ବାଧ୍ୟ ହୋଇକି, ଆଉ କିଛି ଉପାୟ ନାହିଁ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି ଆଉ, ଆଗକୁ ପୁଣି ଯିବାର ଅଛି। ଚାଲନ୍ତୁ। ଫାଇନାଲି ଭାଇ ବାହାରକୁ ଆସିଲି ଏରି। ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଚାଲ ଯିବା ଆମ ସାଇକେଲ ପାଖକୁ। ବାହାରକୁ ଆସିଲି ଏରି, ଯିବା। ଭାଇ କ'ଣ କହିବି, 3600 ଟଙ୍କା ବହୁତ ପଇସା ଆଜି ମୋର ଖର୍ଚ୍ଚ ହେଇଗଲା। ମାନେ ମୁଁ ପଇସା ରଖିଥିଲି ସଞ୍ଚୟ କରିକି, ଆଜି 3600 ଟଙ୍କା, ମାନେ ବିଶ୍ୱାସ କରିବନି, ମୋ ପର୍ସ ଆଜି ପୁରା ଖାଲି, ମୋ ପାଖରେ ଆଉ ପଇସା ନାହିଁ। କେମିତି କ'ଣ କରିବା? ଏଇଟା ନ ନେଲେ ବି ହେବନି, ଆଉ ପୁରା ଏଇଟା ବାଧ୍ୟ। ତ ସେଇଟା ମୁଁ 1200 ନା 1400 ଦେଇକି ଆଣିଥିଲି, ଏତେ ଭଲ ପଡ଼ିଲାନି। ତ କ'ଣ କରିବା, ନ ନେଲେ କାହିଁକି ହେବନି ନା, ବର୍ତ୍ତମାନ ପାଇଁ ସେଇଟା ପାଣି ଫାଣି ଗଳୁଛି, ବହୁତ ଅସୁବିଧା ହେଲା, ସେଥିପାଇଁ ଏଇଟା ନେବାକୁ ବାଧ୍ୟ ହେଲି। କ'ଣ କରିବି, ଗଲା ମୋ ମନଟା ପୁରା ଶୁଖିଯାଇଛି, ବିଶ୍ୱାସ କରିବନି, ଆଉ କିଛି କହିବାକୁ ବି ଭଲ ଲାଗୁନି। ତ ଚାଲନ୍ତୁ ଆଗକୁ ଯିବା। ଝାଡ଼ ପଇସା ଗଲା ହେଲେ ଆଜି ଏତେ ପଇସା ଖର୍ଚ୍ଚ। ଏଇଟା ହେଲା ପାର୍କିଂ ଏରିଆ ହେଲା କି। ତ ଭାଇମାନେ, ଖାଇବା ପାଇଁ ଅଲରେଡ଼ି ଆସିଛି ଏଠି। ପ୍ରବଳ ଜୋରେ ଭୋକ ହେଲା, କ୍ୟାମ୍ପିଂ ଟେଣ୍ଟ କିଣି ଦେଇକି ଏତେ ପଇସା ପଳେଇଲାରୁ ଖାଇଦେଇକି ଆସିଛି ଏଠି। ଏଇ ଗୋଟେ ଛକରେ ଏମିତି ଆସିଲି। ଏଇଠି ଦେଖନ୍ତୁ, ଥାଳି ମୋ ସାମ୍ନାରେ ଥୁଆ ହେଇଛି, ଭାତ, ଡାଲି, ଚଣା ବୁଟ, ଆଉ ଗୋଟେ ଏମିତି ଗୋଟେ କ'ଣ ଅଛି, ରୁଟି ଚାରିଟା। ଆଉ ଥାଳିଟା କେତେ ହେଇଥିବ କହିଲେ? 140 ନା 100 ଟଙ୍କା ନା 60 ଟଙ୍କା? 60 ଟଙ୍କା ବୋଲି ମନ ଖୁସି, ଖାଇଦେବା। ଆଉ ଚାଲନ୍ତୁ ଖାଇଦେବା, ଆଉ ଆଜି ଲେଟ୍ କରିବାନି। ପ୍ରବଳ ଭାଇ ଭୋକ, ସେ କ୍ୟାମ୍ପିଂ ଟେଣ୍ଟ କିଣିକି ଆସିଲା କ'ଣ ପାଇଁ ମୁଁ ଜାଣିପାରୁନି, ପଇସା ଏତେ ପଳେଇଲା। ତ ଭାଇମାନେ, ଏବେ ଖାଇକି ଆସିଲି ଏଠି। ଆମେ ଯେଉଁଠି ଥିଲୁ ସେଇଠି ଅଲରେଡ଼ି ଅଛୁ ଆମେ। ଦେଖନ୍ତୁ, ସାଇକେଲ ଫାଇକେଲ ସେଇଠି ଥୁଆ ହେଇଛି, ମୋ ସାଇକେଲ ସେ ବାହାରେ ଥୁଆ ହେଇଛି। ଆଉ କ୍ୟାମ୍ପିଂ ଟେଣ୍ଟ, ନୂଆ କ୍ୟାମ୍ପିଂ ଟେଣ୍ଟ ଏଇଟା ଆସିଲା, ଆଉ ପୁରୁଣାଟା ତ ଏଇଟା ଅଛି, ଆଉ ଏଇ ନାଲିଆଟା। ଆଉ ପୁରୁଣାଟା ଟୋଟାଲ୍ କାମକୁ ଟୋଟାଲ୍ ନୁହେଁ, ମାନେ ପୁରୁଣାଟା କିଛି ତାର ନାହିଁ ଟୋଟାଲ୍, ପାଣି ଗଳିବ, ଚିରିଗଲାଣି। ତ ଯେତେବେଳେ ବି ମୁଁ ବି ଆପଣଙ୍କୁ ସଜେଷ୍ଟ କରୁଛି, ଯେତେବେଳେ କ୍ୟାମ୍ପିଂ ଟେଣ୍ଟ ଆଣିବେ ତ ହେଲା ଆମର ଡିକାଥଲନ୍ କ୍ୟାମ୍ପିଂ ଟେଣ୍ଟ ଆଣିବେ, ଅଧିକ ପଇସା ନେବ। ଶୁଣ, ମୁଁ ପ୍ରାଇସ୍ ବି ଆପଣଙ୍କୁ କହିଦେଉଛି ଡିକାଥଲନ୍ର କେତେ ପଇସା। ଟୁ ପର୍ସନ୍ 2500 ଟଙ୍କା ପଡ଼ିବ, 2200ରୁ 2500 ଟଙ୍କା ଟୁ ପର୍ସନ୍। ଯଦି ଥ୍ରୀ ପର୍ସନ୍ ଆଣୁଛନ୍ତି, 3000ରୁ 3600 ପଡ଼ିବ। ତ ପ୍ରାଇସ୍ ଉପର ନିଚେ ଉପର ତଳ ହେଇକି ରହିବ। ତ ମୁଁ ଯେହେତୁ ଲକ୍ଷ୍ନୌରୁ ଆଣିଲି, ଲୁଲୁ ମଲ୍, ପୁରା ମୋ ଇଣ୍ଡିଆର ଏଇଟା କେତେ ନମ୍ବର ମଲ୍ ହେବନି, କିନ୍ତୁ ମୋତେ ଲାଗୁଛି ଏଇଟା 3 ନମ୍ବର ନା ସେକେଣ୍ଡରେ ହେବ। ଏଡ଼େ ବଡ଼ ମଲ୍। ଆପଣ ଦେଖିବେ ଭିଡ଼ିଓଟା, ମୁଁ ତ ଟିକେ ଗୋଟିଏ ବାସ୍ ଗୋଟେ ପାର୍ଟ ଦେଖିଲି, ତଳ ଫ୍ଲୋର୍ଟା। ଏମିତି ତ ବହୁତ ସାରା ଫ୍ଲୋର୍ ଅଛି, କେତେ ବଡ଼ ମଲ୍ ହେଇଛି, ଆଉ ତା ଭିତରେ ଯାହା ଖୋଜିବେ ସବୁ ମିଳିବ। ବହୁତ ବଡ଼ ମଲ୍ଟେ, ଆଉ ଦେଖି ବୁଲିକି ମୋତେ ବହୁତ ଭଲ ଲାଗିଲା। ମୁଁ ସତ କଥା କହୁଛି, ମୁଁ ଆଗରୁ ଏଡ଼େ ବଡ଼ ମଲ୍ ବୁଲି ନଥିଲି। କାହିଁକି ଗର୍ବରେ କହିବି ଯେ ନାଇଁ ମୁଁ ବୁଲିଥିଲି ଆଗରୁ ବୋଲି? ମୁଁ ଆଗରୁ ଏଡ଼େ ବଡ଼ ମଲ୍ ବୁଲି ନଥିଲି, ତ ମୋତେ ବୁଲିକି ଭଲ ଲାଗିଲା। କିନ୍ତୁ ଏଇଆ ଏତେ ପଇସା ଦେଇକି ଆଣିଲି, ଟ୍ରାଭେଲ୍ କରୁଛି, ଆଉ ଏତେ ପଇସା ଦେଇକି ଆଣିଲି, ଟିକେ ମନ ଦୁଃଖ ଲାଗିଲା। ତ ଆଡ଼ଜଷ୍ଟ କରିବା ଜିନିଷ ଯେଉଁଟା ଦରକାର ଅଛି ତ କିଣିବାକୁ ପଡ଼ିବ ନା। ତ ହଉ, ଟିକେ ନା ଖାଇକି ଏବେ ଆସିଲି, ରେଷ୍ଟ ନେଲି। ବବୁଲ ଏବେ ଯାଇଛି ଖାଇବାକୁ। ତା ସାରିଲା ପରେ ଖରା ଟିକେ କମିଛି, ଦେଖନ୍ତୁ ଟିକେ ଖରା କମିଛି। ତ ଖରା ସିନା କମିଯାଇଛି, ଗୁଳୁମୁଳି ବହୁତ ଜୋରେ ହେଉଛି। ଦେଖିକି ଆମେ ଆଗକୁ ପୁଣି ବଢ଼ିବା। ତ ଆମ ଗରୁଡ଼କୁ ଧରିକି ଆଗକୁ ଆମେ ବଢ଼ିବା। ତ କିଛି ସାଇକେଲରେ ପୁଣି ଗଲାବେଳେ ଆମେ ରୋଡ଼ରେ ପୁଣି କଥା ହେବା ଭାଇମାନେ। ତ ଭାଇମାନେ, ଆମେ ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ ଉତ୍ତରାଖଣ୍ଡ ବାହାରିବା ପାଇଁ। ହଲିଦ୍ୱାନି ହେଇକି ଉତ୍ତରାଖଣ୍ଡ ଆମେ ଯିବା। ତ ପୁରା ରେଡ଼ି ହେଇଯାଇଛି, ଦେଖ ଆମ ସାଇକେଲ ପୁରା ରେଡ଼ି। ମୋ ପାଖକୁ ଆସିଲା ପୁରୁଣା କ୍ୟାମ୍ପିଂ ଟେଣ୍ଟ, ବବୁଲ ନେଇଗଲା ନୂଆ କ୍ୟାମ୍ପିଂ ଟେଣ୍ଟ। ବବୁଲ କହିଲା ମୋର ଏଇଟା ମୋତେ ଭଲ ଲାଗୁଛି ଆଉ ପାଲ ଭଳିଆ ହେଇଛି, ସେଥିପାଇଁ ମୁଁ ଏଇଟା ନେବି। ତ ସିଏ ବାନ୍ଧିଛି ମୋ ନୂଆ କ୍ୟାମ୍ପିଂ ଟେଣ୍ଟଟା, ଆଉ ଏଇଟା ବି ପୁରୁଣାଟା ବି ମୋ ସାଇକେଲରୁ ଆସିଛି ହେରି। ତ ଆମ ବ୍ୟାଗ୍ ରେଡ଼ି, ମୁଁ ରେଡ଼ି, ବର୍ତ୍ତମାନ ରାସ୍ତା ବି ରେଡ଼ି। ଆମେ ଖାଲି ବାହାରିବା ଖରାରେ ଧୀରେ ଧୀରେ ନା ଆସ୍ତେ ଆସ୍ତେ ଜୋରରେ ଯେମିତି ହେବ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଜି ଖରାରେ କେତେ ବାଟ କଭର୍ ହେଉଛି। କାହିଁକିନା ଏଠି ନୁହେଁ କି ଏଠି ଆମେ ଥିଲୁ ହେଲା କି ଯେଉଁ ବୁଢ଼ା ବାବା ଜଣକ ଅଛନ୍ତି ପୁରା ମଦୁଆ, ଏଠି ସିଏ ମଦୁଆ ଗଞ୍ଜଡ଼ା, ଆମକୁ କହନ୍ତି ମଦ ଗଞ୍ଜେଇ ପିଅ। ଆଉ ତାଙ୍କ ପାଉକୁ ଯେଉଁମାନେ ଆଉଛନ୍ତି ସବୁ ଗଞ୍ଜଡ଼ା ମଦୁଆ ବି। ତ ସେ ବି ହେଲାନି ରହିବା ପାଇଁ, 4ଟା ବେଳ ଯାଏଁ କି 3ଟା ବେଳ ଯାଏଁ ରହିଥାନ୍ତେ। ତ ସେଥିପାଇଁ ଏବେ ଆମେ ବାହାରି ପଡ଼ୁଛୁ। ତ ଚାଲନ୍ତୁ ଏନ୍ଏଚ୍କୁ ଓହ୍ଲେଇ ପଡ଼ିବା, ତାପରେ ଆମେ କଥା ହେବା। ଭାଇମାନେ, ଫାଇନାଲି ଲକ୍ଷ୍ନୌ ଛାଡ଼ିକି ଆମେ ଯାଉଛୁ। ଦେଖନ୍ତୁ, ଓ କ'ଣ ହେଇଛି ସବୁ ବିଲ୍ଡିଂ ଫିଲ୍ଡିଂ। ଏମିତି କିଛି ଦେଖାଯାଉଛି ଲକ୍ଷ୍ନୌ ସହର। ବର୍ତ୍ତମାନ ପାଇଁ ଛାଡ଼ିକି ଯାଉଛୁ। ଭାଇମାନେ, ମୁଁ ଏବେ ଲକ୍ଷ୍ନୌର ହାଇକୋର୍ଟ ପାଖରେ ଅଛି, ହେଲା କି? ଲକ୍ଷ୍ନୌର ହାଇକୋର୍ଟ ପାଖରେ ଅଛି। ଦେଖନ୍ତୁ, ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ। ତାପରେ ସୀତାପୁର ଆମେ ଯିବା। ଏଇଠୁ 80 କିଲୋମିଟର ସୀତାପୁର ହେଇକି ଆସାନସୋଲ, ସରି, ସୀତାପୁର ହେଇକି ଆମେ ଉତ୍ତରାଖଣ୍ଡ ଯିବା। ଆଉ ଏଇଟା ହାଇକୋର୍ଟର 4 ନମ୍ବର ଗେଟ୍, ହେଲା କି? ପୋଲିସ ବସୁଛନ୍ତି। ଏଇଟା 4 ନମ୍ବର ଗେଟ୍ ହାଇକୋର୍ଟର, ତାଙ୍କର ଲକ୍ଷ୍ନୌର ଏଇଟା ହାଇକୋର୍ଟର 4 ନମ୍ବର ଗେଟ୍, ହେଲା କି? ଏଇ ରୋଡ଼ରେ ମୁଁ ବର୍ତ୍ତମାନ ପାଇଁ ଅଛି। ଏପଟେ ସିଧା ଆମେ ଗଲେ ସୀତାପୁର ଯିବା। ଆଉ ତ ଚାଲନ୍ତୁ, ଗଡ଼କୁ ନେଇକି ଆଗକୁ ଯିବା। ଆଉ ଲକ୍ଷ୍ନୌର ଅଟୋ ଦେଖ, ଇଏ ହେଲା ଲକ୍ଷ୍ନୌର ଅଟୋ, ହେଲା କି? ଭାଇମାନେ, ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ଯେଉଁଟା ଓଡ଼ିଶାରେ ଟୋଟାଲ୍ ହେଇନି। କେବେ ହେବ ମୁଁ ଜାଣିନି, କିନ୍ତୁ ଲକ୍ଷ୍ନୌରେ ଅଛି। କ'ଣ ସେଇଟା ଭାବନ୍ତୁ। ଭାବିବା ଦରକାର ନାହିଁ, ମୋର ସମୟ ନାହିଁ ଭାବିବାକୁ ବି, ମୁଁ ଦେଖେଇ ଦେଉଛି। ଏଇଟା ହେଲା ମେଟ୍ରୋ ରେଳ, ହେଲା କି? ଏ ଓଭରବ୍ରିଜ୍ ଉପରେ ଯେଉଁଟା ଦେଖୁନାହାନ୍ତି, ଇଲେକ୍ଟ୍ରିକ୍ ପୋଲ୍ ସବୁ ଯାଇଛି, ଏଇଟା ହେଲା ମେଟ୍ରୋ ରେଳ। ବର୍ତ୍ତମାନ ପାଇଁ କାହିଁ ଟ୍ରେନ୍ ଫ୍ରେନ୍ ଆସୁନି। ମୁଁ ଏଇନେ ଜଷ୍ଟ ଭିଡ଼ିଓ ବନେଇଲା ବେଳକୁ ଗଲା ହାରି। ଭିଡ଼ିଓ ବନେଇଲା ବେଳକୁ ଟ୍ରେନ୍ ପଳେଇ ଆସିଲା, ଆସିଲା, ଆସିଲା। ଏଇ ଯେ ଏଇଟା ହେଲା ମେଟ୍ରୋ ଟ୍ରେନ୍। ଏଇଠି ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଏଇ ଟ୍ରେନ୍ଟା ଦେଖୁଛି, ମୁଁ ଦେଖିନଥିଲି। ଭାଗ୍ୟ ଭଲ, ମାନେ କେତେ ମାନେ ସୁଯୋଗ, ଯାହା ଆସିଲା ରେଳଟା। ଯାହା ମୁଁ ଦେଖିଦେଲି ମେଟ୍ରୋ ଟ୍ରେନ୍ଟା। ତ ସମୟ ଥାନ୍ତା ନିଶ୍ଚିନ୍ତ ବସିଥାନ୍ତି। ଭାଇମାନେ, ଦେଖିଲ ତ, ଆପଣମାନଙ୍କ ଭାଗ୍ୟ ଭଲ, ମୋ ଭାଗ୍ୟ ବି ଭଲ। ମୁଁ ଆଗରୁ ଦେଖିନଥିଲି ମେଟ୍ରୋ ଟ୍ରେନ୍, ବାସ୍ ୟୁଟ୍ୟୁବ୍ ଏଥିରେ ସେଥିରେ ଦେଖୁଥିଲି। ତ ଫାଇନାଲି ଦେଖିଦେଲି ମେଟ୍ରୋ ଟ୍ରେନ୍। ଆଉ ଯଦି ସମୟ ଥାନ୍ତା, ତାହେଲେ ଯେମିତି ହେଲେ ମୁଁ ମେଟ୍ରୋ ଟ୍ରେନ୍ରେ ବସିଥାନ୍ତି, ବୁଲିଥାନ୍ତି, ଆପଣଙ୍କୁ ବି ବୁଲେଇଥାନ୍ତି। ତ ଚାଲନ୍ତୁ, ସୀତାପୁର ମାଡ଼ିଯିବା। ଜୟ ସିଆରାମ। ଭାଇମାନେ, ବର୍ଷା ଷ୍ଟାର୍ଟ ହେଇଯାଇଛି ଉତ୍ତରପ୍ରଦେଶରେ। ପୁଣି ଆମକୁ ଆଜି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମେ ଗୋଟେ ଦୋକାନରେ ଛିଡ଼ା ହେଇଥିଲୁ, ଏବେ ଯାଉଛୁ। ଦେଖନ୍ତୁ, ରୋଡ଼ ଓଦା। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ପଞ୍ଚାୟତ ଅଫିସରେ। ଇଏ ହେଲା ଆଜି ରାତି ଏଇଠି ଆମେ କାଟିବା ପଞ୍ଚାୟତ ଅଫିସରେ। ରୋଡ଼ ସାଇଡ଼ରେ ପଞ୍ଚାୟତ ଅଫିସଟା। NH ଦେଖନ୍ତୁ, ଗାଡ଼ି ଫାଡ଼ି ଯାଉଛି। ତ ସାଡ଼େ ଯିବା ଆମେ। ଦେଖନ୍ତୁ, ଏଇଟା ପଞ୍ଚାୟତ ଅଫିସ। ଏ ହେଉଛି ତାଙ୍କର ସରପଞ୍ଚ ଅଛନ୍ତି ଏଇଠି ଯେଉଁ, ହେଲା କି? ଶ୍ରୀମତୀ ମାନେ କିଏ ଲେଡ଼ିଜ୍ ଜଣେ। ଏଇଟା ତାଙ୍କ ଫୋନ୍ ନମ୍ବର। ଏଇଟା ହେଲା ପଞ୍ଚାୟତ ଅଫିସ। ଆଉ ଏଠି ଜଣେ ମଉସା ରହୁଛନ୍ତି। ତାଙ୍କ ଭାଇ ତାଙ୍କ ଘରୁ ବାହାର କରିଦେଇଛନ୍ତି, ସେଥିପାଇଁ ତାଙ୍କ ମଉସା ଏଠି ଜଣେ ରହୁଛନ୍ତି। ଆଉ ଆମେ କିଛି ଏଠି ଏମିତି ଆମ ଆଡ଼ା ଜମେଇ ଦେଇଛୁ। ମୋବାଇଲ ଏଠି ଚାର୍ଜ ଫାର୍ଜ ସବୁ ବସିଛି, ପାୱାର ବ୍ୟାଙ୍କ ହେରିକା। ତା ଏଇଟା ସେଇଟା ଆଗ ଆମ ଦରକାର ନା। ଆଉ ବର୍ତ୍ତମାନ ପାଇଁ ମୁଁ ଫାଷ୍ଟ ଆମ ସାଇକେଲ ଏଠି ଥୁଆ ହେଇଛି ବି ସେଇଠି। ଫାଷ୍ଟ କଥା ହେଉଛି କ'ଣ ନା, ମୁଁ ତ ଖୋଜି ଖୋଜି ବହୁତ ଜାଗା ଖୋଜି ଖୋଜି ଆସିଲି। ଆମେ କେଉଁଠି ଥିଲେ ନା, ଆମେ ଲକ୍ଷ୍ନୌ ପୁରା ସିଟି ଉପରେ ଥିଲେ। ଲକ୍ଷ୍ନୌ ସିଟିରୁ ବର୍ତ୍ତମାନ ପାଇଁ 60 କିଲୋମିଟର ଆମେ ଆସିଛୁ। ଯେହେତୁ ଆମେ ଲେଟ୍ରେ ଆଜି ସାଇକେଲ ଚଲେଇଲେ, 60 କିଲୋମିଟର କଭର୍ କରିଛେ ଆଜି। ଆଉ ମୁଁ ଯେତେବେଳେ ଆସିଲି ତ ଏଇ ଏନ୍ଏଚ୍ରେ ଖୋଜି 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 ଆସୁଥାଏ। ଆସିଲା ବେଳକୁ ଏଇଟା ଗୋଟେ ମନ୍ଦିର ଭଳିଆ ମୋତେ ଆକ୍ଚୁଆଲି ଦେଖାଗଲା ଦୂରରୁ। ଦେଖୁନାହାନ୍ତି, ମନ୍ଦିର ଭଳିଆ ଦେଖାଗଲା। ଏଇଟା ହେଲା ସରପଞ୍ଚ, ଏଇଟା ପଞ୍ଚାୟତ ଅଫିସଟା। ମୁଁ ଦେଖୁ ଆସିକି ପଚାରିଲି, ମଉସା କହିଲେ ହଁ ରୁହ, କିଛି ଅସୁବିଧା ନାହିଁ। ମଉସା, ଏଇ ମଉସାଙ୍କୁ ତାଙ୍କ ଭାଇ ଘରୁ ବାହାର କରିଦେଇଛି। ଆଉ ମଉସା ରୋଷେଇ କରୁଥିଲେ, ରୋଷେଇ ସରିଲାଣି ମଉସାଙ୍କର। କ'ଣ କୂଳେ ମଉସା ପୁରା ରୋଷେଇ କରିକି ଆଣିଛନ୍ତି। ରୋଷେଇ ସରିଯାଇଛି। ବବୁଲ ସେଠି ଶୋଇଛି। ଆମେ ସନ୍ଧ୍ୟାବେଳେ ହେଇଛି, ଏଇନେ 8:30 ଖଣ୍ଡେ ହେଇଛି। ତ ଛକ ଆଡ଼ୁ ଟିକେ ଆସିବା ଭାରି, କାହିଁକିନା ମୋତେ ଆଜି ସାଇକେଲ ଚଲେଇବାକୁ ଟୋଟାଲି ଇଚ୍ଛା ହେଲାନି, ପୁରା ଗୋଡ଼ ହାତ କାଟୁଥିଲା। ତ ସେଥିପାଇଁ ଆଜି ସେଇ 65 କି 70 ଭିତରେ ହେଇଛି। ଆଉ ଆମେ ରହିଗଲୁ ଆସିକି। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଛକ ଆଡ଼େ, ଟିକେ କ'ଣ ଟିକେ ଖାଇ ପିଇ ଦେଇକି ଆସିବା। ତାପରେ ଆସିକି ଆଉ ମୋତେ ଆଜି ଆମେ ଯେହେତୁ ଆଉ ଟିକେ ବେଳକୁ ମାନେ ସନ୍ଧ୍ୟାବେଳୁ ଗୋଟେ ଭଲ ଛକରେ ଆମେ ରହିକି ଖାଇ ଦେଇଥିଲୁ, ମୁଁ ଭିଡ଼ିଓ ବି ବନେଇ ପାରିଲିନି କ'ଣ କ'ଣ ଆମେ ଖାଇଲୁ। ମୁଁ ମୋମୋସ୍ ଖାଇଲି ଆଉ ଭେଜ୍ ବିରିୟାନୀ ଖାଇଲୁ 20 ଟଙ୍କା। ଏମିତି ସବୁ ଶସ୍ତା ଜିନିଷ ଦେଖିକି ଖାଇଛୁ। ତ ସେଥିପାଇଁ ମୋର ରାତି ଖାଇବାକୁ ଇଚ୍ଛା ନାହିଁ। ଦେଖିବା ଯଦି କ'ଣ ହେଲା ଖାଇବା, ନ ଅସୁବିଧା ନହେଲେ ନାହିଁ। କାହିଁକିନା ଆଉ ଇଚ୍ଛା କ'ଣ ନାହିଁ କି ସେତେବେଳେ ତ ତାକୁ ଖାଇକି ଆଇଲେ ଆଉ ଇଚ୍ଛା ନାହିଁ, ସେମିତି ଶୋଇପଡ଼ିବା। ଆଉ ଯିବା ଏବେ ଛକକୁ, ଚାଲ ଯିବା ଛକରେ କ'ଣ ଟିକେ ଚା ଫା ପିଇକି ଆସିବା। ଆସିକି ତାପରେ କଥା ହେବା କିଛି। ଆଉ କ୍ୟାମ୍ପିଂ ଟେଣ୍ଟରେ କେତେ ପଡ଼ିଲା ସବୁ ତ ଆପଣଙ୍କୁ ଡିଟେଲ୍ସ କହିଦେଇଛି। ଆଉ ଆଜିର ଭିଡ଼ିଓଟା ଏଣ୍ଡ କରିବା। ତ ଚାଲନ୍ତୁ ଯିବା ଆଗ ଛକ ଆଡ଼ୁ ବୁଲିକି ଆସିବା। ମାନେ ଆପଣମାନେ ଯେମିତି ଜାଣିଥିଲେ, ମୁଁ ଯାଇଥିଲି ଛକ ଆଡ଼େ ଚା ପିଇବାକୁ, ଚା ମିଳିଲାନି ତ ଫେରିକି ଆସିଲି। ତ ଆଉ କ'ଣ କରିବା, ଏବେ ବର୍ତ୍ତମାନ ପାଇଁ ମୁଁ ଆସିଛି ହେରି, ଆଉ ଚା ପିଇଲିନି। ଆଉ ଆମେ ତ ମୁଁ ପାଖାପାଖି ଖାଇଥିଲି 6ଟା ବେଳେ, ଯେହେତୁ ଫାଷ୍ଟଫୁଡ଼୍ କିଛି ଆମେ ଖାଇ ଦେଇଥିଲୁ, ଏଇ ମୋମୋସ୍ ଫୋମୋସ୍ ଆଡ଼ୁ ସାଡ଼ୁ କେମିତି ଖାଇ ଦେଇଥିଲୁ ବବୁଲର ମୋର। ତ ରାତିରେ ଆଉ ଖାଇବାକୁ କିଛି ଇଚ୍ଛା ହେଉନି, ହେଲା କି। ତ ଯଦି ଆଉ କ'ଣ ଇଚ୍ଛା ହେଲା ତାହେଲେ ବିସ୍କୁଟ୍ ଫିସ୍କୁଟ୍ ଅଛି, ଖାଇଦେବା। ଆଉ ବର୍ତ୍ତମାନ ପାଇଁ ମୁଁ ଆସିଛି ଏଠି। ଏଇଠି ଆମେ ଆଜି ଅଲରେଡ଼ି ଶୋଇଛୁ ଯୋଗ ମ୍ୟାଟ୍ ପକେଇକି। ଆମ ଜିନିଷ ଏଇଠି ସବୁ ଅଛି, ଆପଣମାନେ ଯେମିତି ଦେଖୁଥିଲେ, ସାଇକେଲ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚିନ୍ତ ଗୋଟେ କମେଣ୍ଟଟେ କରିବେ। ଆଉ ଆପଣମାନଙ୍କୁ ଭଲ ପାଇବା ସେମିତି ରଖିଥାନ୍ତୁ। ଚାଲନ୍ତୁ, କାଲି ପୁଣି ସକାଳେ ଆମେ କଥା ହେବା। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।